ଶୁଭ ସକାଳ। ଆଜି 3 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଇଣ୍ଡିଆନ ବିଚ୍ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନରେ ଡ୍ରାଇଭିଂ ସିଟ୍ରେ ଭାରତ। 179 ରନରେ ପରାଜିତ ଜୟସୱାଲ। ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯାଇଛି। ଶୁକ୍ରବାର ମ୍ୟାଚ୍ରେ ପ୍ରଥମ ଦିନ ଭାରତ ନାଁରେ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଦିନରୁ ଷ୍ଟମ୍ପ ସୁଦ୍ଧା 96 ଓଭରରେ 6 ୱିକେଟ୍ ହରାଇ 336 ରନ୍ କରିଛି। ଓପନର ଯଶସ୍ୱୀ ଜୟସୱାଲ 179 ରନ୍ ଏବଂ ଅଶ୍ୱିନ 5 ରନରେ ଅପରାଜିତ ଅଛନ୍ତି। ଟିମ୍ ଇଣ୍ଡିଆ ଶେଷ ମ୍ୟାଚରେ 3 ୱିକେଟ୍ ହରାଇ 11 ରନ୍ କରିଛି। ଡେବ୍ୟୁଟାଣ୍ଟ ରଜତ ପାଟିଦାର 32 ଏବଂ ଅକ୍ଷର ପଟେଲ 27 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 2, ଓଡ଼ିଆ କହି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ଣ୍ଣବୋଧ ଦେବାକୁ ଆସିଛୁ କହିଲେ ଯୁବକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବର୍ଣ୍ଣବୋଧ। ଆଜି ହାତରେ ଛବିଳ ମଧୁ ବର୍ଣ୍ଣବୋଧ ଧରି ନବୀନ ନିବାସରେ ପହଞ୍ଚିଥିଲେ କିଛି ଯୁବକ। ରାଜ୍ୟ ପ୍ରଥମ ଥର ପାଇଁ ଓଡ଼ିଶା ଭାଷା ସମ୍ମିଳନୀ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଓଡ଼ିଆ କହି ପାରୁନାହାନ୍ତି। ସେଥିପାଇଁ ନବୀନଙ୍କୁ ବର୍ଣ୍ଣବୋଧ ଦେବାକୁ ଆସିଛୁ ବୋଲି କହୁଥିଲେ ଯୁବକମାନେ। ତେଣୁ ବର୍ଣ୍ଣବୋଧ ପଢ଼ି ମୁଖ୍ୟମନ୍ତ୍ରୀ ଓଡ଼ିଶା ଶିଖନ୍ତୁ। ନବୀନ ନିବାସକୁ ଯିବା ପୁଲିସ ବାରଣ କରିବାକୁ ନବୀନ ନିବାସ ଭିତରକୁ ବର୍ଣ୍ଣବୋଧ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ପରେ ପୁଲିସ ସେମାନଙ୍କୁ ଅଟକ ରଖିଥିଲା। ନମ୍ବର 3, ନିଜ ରାଜନୈତିକ ଦଳର ନାଁ ଘୋଷଣା କଲେ ତାମିଲନାଡୁ ସୁପରଷ୍ଟାର ତାଲପତି ବିଜୟ। ରାଜନୀତିରେ ଏଣ୍ଟ୍ରି ମାରିଲେ ତାମିଲ ସୁପରଷ୍ଟାର ତାଲପତି ବିଜୟ। ଲୋକସଭା ନିର୍ବାଚନ କିଛି ମାସ ପୂର୍ବରୁ ଶୁକ୍ରବାର ବିଜୟ ନିଜର ରାଜନୈତିକ ଦଳ ତାମିଜା ଭେଟ୍ରି କାଜାଗମ ଘୋଷଣା କରିଛନ୍ତି। ଗତ ସପ୍ତାହରେ ଚେନ୍ନାଇରେ ଅନୁଷ୍ଠିତ ଏକ ବୈଠକରେ ନିଜର ଫ୍ୟାନ୍ କ୍ଲବ ବିଜୟ ମାକ୍କାଲ ଇୟକ୍କମ ରାଜନୀତିରେ ପ୍ରବେଶ କରିବାକୁ ଅନୁମତି ଦେବା ପାଇଁ ପରେ ବିଜୟ ବଡ଼ ଘୋଷଣା କରିଛନ୍ତି। ନମ୍ବର 4, ଖାର୍ଗେଙ୍କ କଥା ଶୁଣି ସ୍ମିତ ହାସ୍ୟ ଦେଲେ ମୋଦି। କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ କଂଗ୍ରେସ ଏମପି ଡି.କେ ସୁରେଶଙ୍କ ଏକ ପୃଥକ ଦେଶ ଦାବି କରିବାକୁ ମଧ୍ୟ ବାଧ୍ୟ ହୋଇଥିବା ବିବୃତ୍ତିରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଖାର୍ଗେ ରାଜ୍ୟସଭାରେ କହିଛନ୍ତି ଯେ ଯଦି କେହି ଦେଶ ଭାଙ୍ଗିବା କଥା କୁହନ୍ତି, ତେବେ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ସେ ଯେଉଁ ଦଳରୁ ହୁଅନ୍ତୁ ନା କାହିଁକି, ମୁଁ ନିଜେ କହିବି ଯେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ଏକ ଅଟୁ ଏବଂ ରହିବୁ। କଂଗ୍ରେସ ଅଧ୍ୟକ୍ଷ ଖାର୍ଗେ ମଧ୍ୟ ଲୋକସଭା ନିର୍ବାଚନ ଆଶା ନେଇ ଏକ ଚୁଟକି କରିଥିଲେ। ଏହି ବିଷୟରେ ଉପକୃତ ଗୃହରେ ଏକ ରୋଚକ ଘଟଣା ଘଟିଥିଲା। ଖାର୍ଗେ କହିଥିଲେ, ବହୁମତ ଆପଣଙ୍କର ପୂର୍ବରୁ 330 ଏମପି ଅଛନ୍ତି। ବର୍ତ୍ତମାନ ଏହି ସ୍ଲୋଗାନ 400 ଅତିକ୍ରମ କରୁଥିବା ଜଣାପଡ଼ିଛି। ନମ୍ବର 5, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଥିରେ ବଜେଟ୍ ଲାଗିବ ମୋହର। ଆସନ୍ତା 8 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। 5 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାକୁ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ନମ୍ବର 6, ଆସନ୍ତା 2 ଦିନ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ସୂଚନା। ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଅବତରଣ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ 6ଟି ଜିଲ୍ଲାକୁ ୟେଲୋ ଜାରି କରିଯାଇଛି ପାଣିପାଗ କେନ୍ଦ୍ର। ନମ୍ବର 7, ଆକ୍ରମଣରେ ପ୍ରତିଶୋଧ ନେବେ ଆମେରିକା। ଇସ୍ରାଏଲ ହମାସ ଯୁଦ୍ଧ ଏବେ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଉଭୟ ପକ୍ଷରେ ଲଢ଼େଇ ଯୋଗୁଁ ମଧ୍ୟପ୍ରାଚ୍ୟ ଓ ଆମେରିକା ସମେତ ୟୁରୋପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଇରାନ ସମର୍ଥିତ ହୁଥି ବିଦ୍ରୋହୀମାନେ ଲଗାତାର ଭାବେ ଲୋହିତ ସାଗରରେ ବିଦ୍ରୋହୀ ବିଦେଶୀ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବା ବେଳେ ସେମାନଙ୍କୁ ନିପାତ କରିବା ପାଇଁ ଆମେରିକା ପଣ କରିଛି। ଆମେରିକା ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଜାହାଜଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ କରୁଥିବା ହୁଥି ବିଦ୍ରୋହୀମାନେ ପୋଲାଣ୍ଡ ସୀମାରେ ତିନି ଆମେରିକୀୟ ସୈନ୍ୟଙ୍କୁ ହତ୍ୟା କରିଥିଲେ। ସେମାନଙ୍କୁ ନିପାତ କରିବା ସମୟ ବର୍ତ୍ତମାନ ଆସିଛି ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ନମ୍ବର 8, ପାଲେଷ୍ଟାଇନକୁ ଏକ ଦେଶ ଭାବରେ ସ୍ୱୀକୃତି ହେବ ବ୍ରିଟେନ। ବୈଦେଶିକ ମନ୍ତ୍ରୀ ଡେଭିଡ କାମେରୁନଙ୍କ ବଡ଼ ଖୁଲାସା। ବ୍ରିଟେନ, ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଇସ୍ରାଏଲ ସହିତ ଏକ ସ୍ୱାଧୀନ ପାଲେଷ୍ଟାଇନର ଧାରଣାକୁ ଏହି ଅଞ୍ଚଳର କଠୋର ବିବାଦର ସମାନ ଭାବରେ ସମର୍ଥନ କରିଛନ୍ତି। କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ପାଲେଷ୍ଟାଇନର ସ୍ୱାଧୀନତା ଏକ ଆପୋଷୀଣ ବୁଝାମଣା ସମାଧାନର ଅଂଶ ଭାବରେ ହେବା ଉଚିତ। 2009 ପରଠାରୁ ଏ ବାବଦରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇନାହିଁ। ନମ୍ବର 9, ମୋଦିଙ୍କ ପ୍ରଶଂସକ ପାଲଟିଲେ ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କିଛି ସମୟ ପାଇଁ ତାଙ୍କ ଦଳ ଉପରେ ରାଗିଛନ୍ତି। ସେପଟେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ମୋଦିଙ୍କୁ ଭେଟିବା ପରେ ଭାଜପା ସହ ତାଙ୍କର ଘନିଷ୍ଠତା ନେଇ କଳ୍ପନା ଜଳ୍ପନା କରାଯାଉଛି। ଏଥି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କଂଗ୍ରେସ ନେତା ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କହିଛନ୍ତି ଯେ ମୁଁ ମଧ୍ୟ ମୋଦିଙ୍କୁ ପ୍ରଥମ ଥର ଭେଟିଛି। ମୋର କୌଣସି ଦ୍ୱିଧା ନାହିଁ ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଈଶ୍ୱରୀୟ ଶକ୍ତି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତାଙ୍କୁ ଭେଟିବା ପରେ ଏହା ହେଉଛି ଅନୁଭବ। ଏହାପରେ ମୁଁ କହିପାରେ ଯେ ସେ ଈଶ୍ୱରୀୟ ଶକ୍ତିର ପ୍ରତୀକ। ମୁଁ ଖୋଖଡ଼ି ଦାମୋଦର ମୂଳଦୁଆ ପକାଇବା ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି ବୋଲି ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି। ନମ୍ବର 10, ହାଇକୋର୍ଟରେ ଅଙ୍ଗନବାଡ଼ି ମାମଲା। ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ମାମଲା। ହାଇକୋର୍ଟରେ ମାମଲା କଲେ ନୟାଗଡ଼ର ଜଣେ ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ରୀୟ ହାରରେ ଦରମା ସହ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ଦାବି କରାଯାଉଛି। ମାମଲାରେ ମୁଖ୍ୟ ଶାସନ ସଚିବ, ମିଶନ ଶକ୍ତି ସଚିବଙ୍କୁ ପକ୍ଷଭୁକ୍ତ ନୟାଗଡ଼ ଜିଲ୍ଲାପାଳଙ୍କ ସହ ସିଡିପିଓଙ୍କୁ ମଧ୍ୟ ଉପଯୁକ୍ତ କରାଯାଇଛି। ନମ୍ବର 11, ରାମ ମନ୍ଦିରକୁ ବାହାରୁଛି ପୋଡ଼ା ପୋଡ଼ା ଟଙ୍କା, ଦିନକୁ ଦୁଇ ଥର ଖାଲି ହେଉଛି ଉଣ୍ଡି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ 11 ଦିନ ପୂରଣ ହୋଇସାରିଲାଣି। ଏବେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ଼ ଜମୁଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବର୍ତ୍ତମାନ ସୁଦ୍ଧା 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଆଉ ଶ୍ରଦ୍ଧାଳୁ ଦାନ ଯେତିକି ମିଳୁଛି, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି ଆଉ ଦାନ ବାକ୍ସ ବି ଫୁଲ ହୋଇଯାଉଛି। ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଦୁଇଥର ଲେଖା ଦାନ ବାକ୍ସ ଖାଲି କରିବାକୁ ପଡୁଛି। ଅର୍ଥାତ୍ ଚାରିଟି ବଡ଼ ଦାନ ବାକ୍ସ ଲାଗିଥିବା ବେଳେ ସବୁଗୁଡ଼ିକ ଫୁଲ ହୋଇଯାଉଛି। ଥରେ ନୁହେଁ, ଦିନକୁ ଦୁଇଥର ଲେଖାଏଁ ବାକ୍ସ ଫୁଲ ହୋଇଯାଉଛି। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ 10 ଦିନ ମଧ୍ୟରେ ପାଖାପାଖି 8 କୋଟି ଟଙ୍କା ଦାନ ଆକାରରେ ମିଳିସାରିଲାଣି। କେବଳ ଏତିକି ନୁହେଁ, ଅନଲାଇନ ମଧ୍ୟରେ ପ୍ରାୟ 3.50 କୋଟି ଟଙ୍କା ମିଳିଲାଣି, ଯେଉଁଥିରେ ପ୍ରସାଦ ଏବଂ ଦାନ ରାଶି ମଧ୍ୟ ରହିଛି। ନମ୍ବର 12, କେନାଲରେ ଭାସୁଛି ଜେଇଙ୍କ ମୃତ୍ୟୁ ଦେହ, ଯାଇ ଘରକୁ ଫେରି ନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲରେ। ମିଳିଥିବା ସୂଚନା, ଗତକାଲି ଜେଇ ଭବାନୀଶଙ୍କର ଅଫିସରେ ଯାଇ ଘରକୁ ଫେରି ନଥିଲେ। ଆଉ ଶୁକ୍ରବାର ସକାଳୁ କେନାଲରେ ତାଙ୍କର ମୃତ୍ୟୁ ଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ମୃତଦେହ ନିକଟରୁ ପର୍ସ, ଆଧାର କାର୍ଡ ଓ କିଛି କାଗଜପତ୍ର ମିଳିଥିବା ବେଳେ ଘଟଣାସ୍ଥଳକୁ ଯାଇ ବାଇକ୍ ମଧ୍ୟ ଜବତ ହୋଇଛି। ସେ କୁସୁମକୁଣ୍ଡି ଡିଭିଜନରେ କାମ କରୁଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ନମ୍ବର 13, କେନ୍ଦ୍ର ସରକାରଙ୍କ ଦମଦାର ଯୋଜନା, ମାସକୁ ମିଳିବ 3000, ବଦଳିବ ଶ୍ରମିକଙ୍କ ଆର୍ଥିକ ସ୍ଥିତି। ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାଫଳରେ ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ବିଶେଷ କରି ଏହି ଯୋଜନା ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ବେଶ ଲାଭ ଦେବ। ଜୀବନ ଯାକ କଠିନ ପରିଶ୍ରମ କରି ଶ୍ରମିକମାନେ କିଛି ଟଙ୍କା ରୋଜଗାର କରିଥାନ୍ତି, ଯେଉଁ ଟଙ୍କାରେ ସେମାନଙ୍କର ଘର ଚାଲିଥାଏ। ହେଲେ ଅଭାବ ଅନଟନ କାରଣରୁ ସେମାନଙ୍କ ନିକଟରେ ଟଙ୍କା ସଞ୍ଚୟ ହୋଇପାରେ ନାହିଁ, ଯାହାଫଳରେ ପରିଣତ ବୟସରେ ଶ୍ରମିକମାନଙ୍କ ପରିବାର ନାନା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି। ନମ୍ବର 14, କିଏ ଯିବ ରାଜ୍ୟସଭା? ନବୀନ ଦେବେ କି ସରପ୍ରାଇଜ? କିଏ ଯିବ ରାଜ୍ୟସଭା? ରାଜ୍ୟରେ ଖାଲି ପଡୁଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ବିଗୁଲ ବାଜିବା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀ ଲଡୁ କିଏ ପାଇବ ସେ ନେଇ ସମସ୍ତେ ଆଶା ଓ ଆଶଙ୍କାରେ ଥିବାବେଳେ କୁହାଯାଇଛି, ଏଥର ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଦେବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅମର ପଟ୍ଟନାୟକଙ୍କ ଓ ପ୍ରଶାନ୍ତ ନନ୍ଦଙ୍କ ପରେ କିଏ ଯିବେ ରାଜ୍ୟସଭା ସେ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ହାତକୁ ଯିବା ନିଶ୍ଚିତ। ରାଜ୍ୟସଭା ନିର୍ବାଚନ ପରେ ସାଧାରଣ ନିର୍ବାଚନ ଥିବାରୁ ଅତି ସତର୍କତାର ସହିତ ଅଙ୍କ କଷୁଛନ୍ତି ବିଜେପି ସୁପ୍ରିମୋ ଓ କ୍ଷମତା କେନ୍ଦ୍ର। ସେପଟେ ଦିଲ୍ଲୀ ଲଡୁକୁ ନେଇ ଆଶା ଓ ଆଶଙ୍କାରେ ବିଜେଡି ନେତା। ନମ୍ବର 15, ଏବେ ଟ୍ରେନରେ ୱେଟିଂ ଟିକେଟ ସମସ୍ୟାରୁ ମିଳିବ ମୁକ୍ତି, ଜାଣନ୍ତୁ କଣ ରହିଛି ରେଲୱେ ପୁରା ପ୍ଲାନ୍। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀବାହୀ ଟ୍ରେନରେ ୱେଟିଂ ଲିଷ୍ଟ ସମସ୍ୟାର ଅନ୍ତ ହେବାକୁ ଯାଉଛି ବୋଲି କହିଛନ୍ତି। ସେ କହିଛନ୍ତି, ଅନ୍ତରୀଣ ବଜେଟରେ ଘୋଷିତ ତିନି ମଲ୍ଟି ମଡେଲ ଇକୋନୋମିକ କରିଡର ନିର୍ମାଣ ହୋଇଯିବା ପରେ ଯାତ୍ରୀଙ୍କ ୱେଟିଂ ଲିଷ୍ଟ ବ୍ୟବସ୍ଥା ବି ଅନ୍ତ ଘଟିବ। ସେ କହିଛନ୍ତି, ଏହି କାମ ଆଗାମୀ 5 ବର୍ଷ ମଧ୍ୟରେ ସମ୍ପନ୍ନ ହେବ। ଏଠାରେ ସୂଚନା ଦିଆଯାଇଛି ଯେ 2026-25 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତିନି ନୂଆ ପ୍ରମୁଖ ରେଲୱେ କରିଡର କାର୍ଯ୍ୟକ୍ରମ ନେଇ ଘୋଷଣା କରିଛନ୍ତି, ଯେଉଁଥିରେ ରହିଛି ଉର୍ଜା, ଖଣିଜ ଓ ସିମେଣ୍ଟ କରିଡର, ପୋର୍ଟ କନେକ୍ଟିଭିଟି କରିଡର ଓ ହାଇ ଟ୍ରାଫିକ ଡେନ୍ସିଟି କରିଡର ସାମିଲ ରହିଛି ବୋଲି ରେଳମନ୍ତ୍ରୀ କହିଛନ୍ତି।